ରାଜଧାନୀ ଆଜାଦନଗର ବିସ୍ଫୋରଣ ଘଟଣାରେ ଏୟାରଫିଲ୍ଡ ଥାନାରେ ପହଞ୍ଚିଲା ତଦନ୍ତ ପାଇଁ ଏନ୍ଆଇଏ ଟିମ୍। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଏନ୍ଆଇଏ ଟିମ୍ର ଗାଡ଼ି ରହିଛି ଏବଂ ଯେଉଁ ଅଫିସର ମାନେ ଅଛନ୍ତି ବା ଏନ୍ଆଇଏ ଟିମ୍ର ଯେଉଁ ସ୍ୱତନ୍ତ୍ର ଅଫିସର ମାନେ ଅଛନ୍ତି, ବର୍ତ୍ତମାନ ଏୟାରଫିଲ୍ଡ ଥାନାରେ ପହଞ୍ଚିଛନ୍ତି। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଆଜାଦନଗର ଗତ 27 ତାରିଖରେ, ଯେଉଁଭଳି ଭାବରେ ଜାନୁଆରୀ 27 ତାରିଖରେ ବିସ୍ଫୋରଣ ଘଟିଥିଲା ଏବଂ ଯେଉଁଭଳି ଭାବରେ ବିସ୍ଫୋରଣ ଘଟଣାରେ ଅପରାଧିକ ଲିଙ୍କ, ଆତଙ୍କୀ ହମଲା ସମ୍ପର୍କିତ ତଦନ୍ତ ବର୍ତ୍ତମାନ ଏନ୍ଆଇଏ କରୁଛି। ଗତ ଜାନୁଆରୀ 27 ତାରିଖରେ ସୁନ୍ଦରପଦା ଆଜାଦନଗରରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ମୁଖ୍ୟ ଅଭିଯୁକ୍ତ ସେହନବାଜ ମଲ୍ଲିକ ଓରଫ ମଫି ଓ ତାଙ୍କ ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆପଣ ଜାଣିଛନ୍ତି ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ଏନ୍ଆଇଏ କେସ୍ ନମ୍ବର 1/2026ରେ ମାମଲା ରୁଜୁ କରିବା ସହିତ ତଦନ୍ତର ଭାର ପୁରା କମିଶନରେଟ୍ ପୋଲିସରୁ ଠାରୁ ହାତକୁ ନେଇସାରିଛି। ଏବଂ ଆପଣ ଜାଣିଛନ୍ତି, ଏ ତଦନ୍ତ ପ୍ରକ୍ରିୟା ବେଳେ ଜବତ ହୋଇଥିବା ବିସ୍ଫୋରକ ଆରଡିଏକ୍ସର ବ୍ୟବହାର, ମଫିର ଅନ୍ତରାଜ୍ୟ ଲିଙ୍କ, ପୂର୍ବରୁ ଅପରାଧିକ ମାମଲା ସମ୍ପର୍କ ହୋଇପାରେ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଏ ଘଟଣାର ଖୋଳତାଡ଼ କରୁଛି, ଠିକ୍ ସମାନ ଢଙ୍ଗରେ ଯେ ଆରଡିଏକ୍ସର ପରିମାଣ କେଉଁଠାରେ ବ୍ୟବହାର ହୁଏ, କାରଣ ଅତ୍ୟଧିକ ମାତ୍ରାଧିକ ପରିମାଣରେ ଆରଡିଏକ୍ସ ଥିଲା ଏବଂ ଏ ପରିମାଣ କେଉଁଠାରେ ବ୍ୟବହାର କରାଯାଇଥାନ୍ତା, ଏ ସମ୍ପର୍କରେ ମଧ୍ୟ ଅଧିକ ବର୍ତ୍ତମାନ ଖୋଳତାଡ଼ କରୁଛି। ଏକାଧିକ ଲୋକଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି ଏବଂ ମୁଖ୍ୟ ଅଭିଯୁକ୍ତ ତଥା ମୃତ ମଫିର ଗାର୍ଲଫ୍ରେଣ୍ଡକୁ ମଧ୍ୟ ଅଧିକ ତଦନ୍ତଭୁକ୍ତ କରୁଛି ବା ପଚରା ଉଚରା କରୁଛି। ଆପଣ ଦେଖୁଛନ୍ତି, ହେଉଛନ୍ତି ସେହି ସ୍ୱତନ୍ତ୍ର ଅଧିକାରୀମାନେ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରହିଛି। ଏବଂ କିଭଳି ଭାବରେ ବର୍ତ୍ତମାନ ସିଧାସଳଖ ଦେଖେଇବି, ପୁରା ସ୍ୱତନ୍ତ୍ର ଟିମ୍ ଦେଖେଇବି। ବର୍ତ୍ତମାନ ଏନ୍ଆଇର ସ୍ୱତନ୍ତ୍ର ଟିମ୍ ମାନେ ଆସି ପହଞ୍ଚିଛନ୍ତି ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା ଜାରି ରହିଛି। ଏବଂ ପ୍ରକୃତରେ ଇଏ କେଉଁଭଳି ଭାବରେ ଲିଙ୍କ ଥିଲା, କ'ଣ ଲିଙ୍କ ଥିଲା, କାହା ସହିତ ଲିଙ୍କ ଥିଲା, ଇଏ ତମାମ ଘଟଣାର ବର୍ତ୍ତମାନ ଏନ୍ଆଇଏ ବର୍ତ୍ତମାନ ଖୋଳତାଡ଼ କରୁଛି। ଆପଣ ଜାଣିଛନ୍ତି, ଜାନୁଆରୀ 27 ତାରିଖରେ ଯେଉଁଭଳି ଭାବରେ ଆଜାଦନଗରରେ ଯେଉଁ ଆରଡିଏକ୍ସ ମିଳିବା ଘଟଣା ବା ବିସ୍ଫୋରକ ଘଟଣାରେ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଏନ୍ଆଇଏ ପୁରା ତଦନ୍ତ କରୁଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚି ବର୍ତ୍ତମାନ ଅଧିକ ତଦନ୍ତ କରୁଛି। ପ୍ରକୃତରେ ଏତେ ଆରଡିଏକ୍ସ କେଉଁଠାକୁ ଯାଇଥାନ୍ତା? ପ୍ରକୃତରେ ଯେଉଁ ଏକାଧିକ ଲୋକଙ୍କୁ ପଚରା ଉଚରା କରାଯାଉଛି, ଗାର୍ଲଫ୍ରେଣ୍ଡକୁ ପଚରା ଉଚରା କରାଯାଉଛି ଏବଂ ଏ ଭୟଙ୍କର ବିସ୍ଫୋରଣରେ ପ୍ରକୃତରେ କାହାର ହାତ ରହିଥିଲା, ଏମାନଙ୍କ ସହିତ ଆଉ କେଉଁ କେଉଁ ଲିଙ୍କ ରହିଛି କି ନାହିଁ, ଆନ୍ତରାଜ୍ୟ ଲିଙ୍କ ରହିଛି କି ନାହିଁ, ପ୍ରକୃତରେ ଇଏ ଘଟଣାର ପ୍ରକୃତରେ ତଥ୍ୟ କ'ଣ ରହିଛି, କେଉଁ ଘଟଣା ବର୍ତ୍ତମାନ ଯେଉଁଭଳି ଭାବରେ ଆଜାଦନଗରରେ ଭୟଙ୍କର ବିସ୍ଫୋରଣ ଘଟଣା ଘଟିଥିଲା, ଇଏ ଘଟଣାର ବର୍ତ୍ତମାନ କମିଶନରେଟ୍ ପୋଲିସ ଠାରୁ କେସ୍ ହାତକୁ ନେଇଛି ଏନ୍ଆଇଏ ଟିମ୍। ଏବଂ ଏତେ ଆରଡିଏକ୍ସ ଆସିଲା କେଉଁଠୁ, କେଉଁଠି ବ୍ୟବହାର ହେଇଥାନ୍ତା, ଇଏ ତମାମ ଘଟଣାର ବର୍ତ୍ତମାନ ଏନ୍ଆଇଏ ତାର ଖୋଳତାଡ଼ ଆରମ୍ଭ କରିଛି ବା ତଦନ୍ତ କରୁଛି। ଆପଣ ଦେଖୁଛନ୍ତି, ପୁରା ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଏନ୍ଆଇଏର ସ୍ୱତନ୍ତ୍ର ବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବର୍ତ୍ତମାନ ଆସି ପହଞ୍ଚିଛି ଏୟାରଫିଲ୍ଡ ଥାନାରେ ଏବଂ ଏୟାରଫିଲ୍ଡ ଥାନାରେ ଆସି ପହଞ୍ଚି ଘଟଣାର ବର୍ତ୍ତମାନ ଖୋଳତାଡ଼ କରୁଛି। ଏବଂ ତମାମ ଯେଉଁ ପଚରା ଉଚରା ହେଇଛି ଏବଂ ତମାମ ଗାର୍ଲଫ୍ରେଣ୍ଡ କଥା କୁହନ୍ତୁ ବା ଅନ୍ୟ ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ତମାମ ଘଟଣାର ଖୋଳତାଡ଼ କରୁଛି ଯେ ପ୍ରକୃତରେ ଇଏ ବିସ୍ଫୋରଣ ଘଟଣା ପଛର ସତ କ'ଣ ରହିଛି, କାହାର କାହାର ସହିତ ସମ୍ପୃକ୍ତି ରହିଛି, ପ୍ରକୃତରେ ଏତେ ଆରଡିଏକ୍ସ କେଉଁଠି ବ୍ୟବହାର ହେଇଥାନ୍ତା ଏବଂ କେଉଁ ସ୍ଥାନକୁ ଟାର୍ଗେଟ କରାଯାଇଥାନ୍ତା, ଇଏ ଘଟଣାର ବର୍ତ୍ତମାନ ଖୋଳତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ମନୋଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।